ବିଜେଡିରୁ ଦାମବାବୁଙ୍କୁ ବହିଷ୍କାର କରାଗଲା, ବିଜେପିରେ ଅଣନିଶ୍ୱାସୀ ହୋଇଗଲେ। କିଛି ଭୁଲ ନିଷ୍ପତ୍ତି ନେଇଗଲେ କି ଦାମୋଦର ରାଉତ ବିଜେପି ଯାଇ?
ଶୁଣନ୍ତୁ, ପରିସ୍ଥିତିକୁ ଆପଣ କେବେ କହିପାରିବେନି କେଉଁଟା ଭୁଲ ଠିକ୍। ପରିସ୍ଥିତି ଯେତେବେଳେ ଯାହା ଆସେ, ସେଇ ହିସାବରେ ମଣିଷ ଡିସିସନ୍ ନିଏ। ପଛରେ ତାକୁ ଦେଖିକିରି ଆମେ ଡିସାଇଡ଼୍ କରୁ ଏଇଟା ଭୁଲ ହେଇଗଲା, ସେଇଟା ଠିକ୍ ହେଇଗଲା। କିନ୍ତୁ ସେଇ ପରିସ୍ଥିତିରେ କ'ଣ ଥିଲା, ସିଚୁଏସନ୍ଟା କେଉଁ ଟାଇପ୍ର ଥିଲା, ସେ ସେଇ ହିସାବରେ ଆଗେଇଥିଲେ।
ପଛରେ କେବେ କହିଛନ୍ତି ଭୁଲ ହେଇଗଲା, ଭୁଲ ନିଷ୍ପତ୍ତି ନେଇଗଲେ?
ମୁଁ ସେଇଟା କହିପାରିବିନି।
ଓକେ, ନିହାତି ଭାବରେ କାର୍ଯ୍ୟକ୍ରମ ସାରିବା ପ୍ରୀତି ମ୍ୟାଡ଼ାମ, କିନ୍ତୁ କାର୍ଯ୍ୟକ୍ରମ ସାରିବା ପୂର୍ବରୁ ଆପଣଙ୍କ ମୁହଁରୁ ଆଉ ଗୋଟେ ସୁନ୍ଦର ଗୀତ।
ମୁଁ ଜାଣିଥିଲି ଶାମୁକା ପାଇବି, ମୁକ୍ତା ପାଇବି ନାହିଁ, ମୁକ୍ତା ପାଇବି ନାହିଁ। ମୁଁ ଜାଣିଥିଲି ଜୋଛନା ଛୁଇଁବି, ମୁଁ ଜାଣିଥିଲି ଜୋଛନା ଛୁଇଁବି, ଜହ୍ନକୁ ଛୁଇଁବି ନାହିଁ। ମୁଁ ଜାଣିଥିଲି ଶାମୁକା ପାଇବି, ମୁକ୍ତା ପାଇବି ନାହିଁ।
ବହୁତ ସୁନ୍ଦର ମ୍ୟାଡ଼ାମ, ବହୁତ ସୁନ୍ଦର ଆପଣଙ୍କର କଣ୍ଠ। ବହୁତ ବହୁତ ଧନ୍ୟବାଦ, ଆପଣ କାର୍ଯ୍ୟକ୍ରମରେ ଆସିଲେ ପ୍ରୀତିନନ୍ଦା ମ୍ୟାଡ଼ାମ ଏବଂ ମନ ଖୋଲି କଥା ହେଲେ, ମନ ଭିତରେ ଯାହା ଥିଲା ସବୁକିଛି ଖୋଲି କହିଲେ ଏବଂ ଆଶା ମଧ୍ୟ ରଖୁଛୁ ଏବେ ସ୍ୱପ୍ନ ମଧ୍ୟ ଯାହା ଆପଣଙ୍କର ରହିଛି, ସବୁ ସ୍ୱପ୍ନ ଭଗବାନ ଆପଣଙ୍କର ପୂରଣ କରନ୍ତୁ। ବହୁତ ବହୁତ ଧନ୍ୟବାଦ।